ପିଲାଙ୍କ ଭବିଷ୍ୟତ ପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପ ନିଆଯାଉଛି। ହେଲେ କେଉଁଠି ଶିକ୍ଷକ ଭରପୁର ଅଛନ୍ତି ତ ଆଉ କେଉଁଠି ଶିକ୍ଷକର ଅଭାବ ଦେଖାଦେଉଛି। ଯଦି ବିଦ୍ୟାଳୟରେ ଶିକ୍ଷକ ନ ରହିବେ, ତାହେଲେ ପିଲା ପାଠ ପଢ଼ିବେ କେମିତି? ବଦଳି କରାଯାଇଥିବା ଶିକ୍ଷକଙ୍କ ପଦବୀରେ ଆଉ ଜଣେ ଶିକ୍ଷକଙ୍କୁ ଆଣିବା କଥା, କିନ୍ତୁ ତାହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ତେବେ ମୟୂରଭଞ୍ଜ ଜିଲ୍ଲାରେ ଏମିତି ସମାନ ଘଟଣା ଦେଖିବାକୁ ମିଳିଛି, ଯେଉଁଥିପାଇଁ ଶିକ୍ଷକ ନିଯୁକ୍ତି ଦାବିରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଧାରଣା ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ନୂଆସାହି ଶ୍ରୀ ଅରବିନ୍ଦ ବିଦ୍ୟାପୀଠ ହାଇସ୍କୁଲରେ ଶିକ୍ଷକ ନିଯୁକ୍ତି ଦାବିରେ ତାତିଛନ୍ତି ଛାତ୍ରଛାତ୍ରୀ। ସ୍କୁଲରେ ଇଂରାଜୀ ଶିକ୍ଷକଙ୍କ ବଦଳି ହୋଇଥିବା ବେଳେ ଆଉ ନିଯୁକ୍ତି ଦିଆଯାଇ ନାହିଁ। ଏନେଇ ଅଭିଭାବକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଆଜି ଛାତ୍ରଛାତ୍ରୀ ଓ ଅଭିଭାବକମାନେ କପ୍ତିପଦା ଓ ଠାକୁରମୁଣ୍ଡା ରାସ୍ତା ନୂଆସାହିଠାରେ ରାସ୍ତା ଅବରୋଧ କରିଛନ୍ତି।
କୁମାର ବେହେରା, ମୁଁ ଦଶମ ଶ୍ରେଣୀର ଜଣେ ଛାତ୍ର। ଆମ ବିଦ୍ୟାଳୟର ଆମ ଶ୍ରୀ ଅରବିନ୍ଦ ବିଦ୍ୟାପୀଠ ନୂଆସାହି। ଆମ ସ୍କୁଲରେ ସମସ୍ତ ଶିକ୍ଷକ ଅଛନ୍ତି, କିନ୍ତୁ ଇଂଲିଶ ଶିକ୍ଷକଙ୍କର ଅଭାବ ଯୋଗୁଁ ଆମେ ଇଂଲିଶର ପାଠପଢ଼ା କରିପାରୁନାହିଁ। ସେଇ କ୍ଲାସରେ ଆମେ ଡିଷ୍ଟର୍ବ ହେଇଯାଉଛି, ଯାହାକି ଆମର ଇଂଲିଶ ପାଠ ଗୁଡ଼ିକ କରିପାରୁନାହିଁ। ଆମର ଯେଉଁ ଥିଲେ ଯେ ଇଂଲିଶ ସାର୍, ତାଙ୍କର ଟ୍ରାନ୍ସଫର୍ ଯୋଗୁଁ ସେ ଅନ୍ୟ ଜାଗାକୁ ପଳାଇ ଯାଇଛନ୍ତି ଏବଂ ଆମ ସ୍କୁଲରେ ଏମିତି ଅଛି ସାର୍ ନାହାନ୍ତି ଯିଏକି ଆମକୁ ଭଲସେ ଇଂଲିଶ ଶିଖେଇ ପାରିବେ। ଆମେ ଏତିକି ଦାବି କରୁଛୁ ଯେ ଆମକୁ ଏକ ଦକ୍ଷତାପୂର୍ଣ୍ଣ ଇଂଲିଶ ସାର୍ ଦିଅନ୍ତୁ, ଯାହାକି ଆମେ ଯେକୌଣସି କ୍ୱେଶ୍ଚନ୍ ପଚାରୁ, ଯେକୌଣସି ଭାବରେ କୁହନ୍ତୁ, ଯେକୌଣସି ଭାବରେ ନମ୍ର ଭାବରେ ଆମକୁ ବୁଝାଇ ଆମକୁ ନିଶ୍ଚୟ ଗୋଟିଏ ଇଂଲିଶରେ ଗୋଟେ ପରଫେକ୍ଟ କରିପାରିବେ। ଏଇଟା ହେଉଛି ଆମର ଦାବି। ସେଥିପାଇଁ ଆମେ ଏଠି ହେଉଛୁ ଷ୍ଟ୍ରାଇକ୍ କରିଛେ ଯେ ଆମକୁ ସରକାର ଆମ ସ୍କୁଲରେ ସେମିତି ଗୋଟେ ହେଲେ ବି ଆମକୁ ସରକାର କୌଣସି ଗୋଟେ ଛାତ୍ର କହୁଛି ଯେ ଶିକ୍ଷକ ଦିଅନ୍ତୁ, ଯାହାକି ଆମକୁ ସାହାଯ୍ୟ କରିବେ ପଢ଼ିବାରେ। ଏଇଟା ହେଉଛି ଆମର ଦାବି।
ମୁଁ ଶ୍ରୀ ଅରବିନ୍ଦ ବିଦ୍ୟାପୀଠର ଦଶମ ଶ୍ରେଣୀର ଛାତ୍ରୀ। ଆଜକୁ ମାସେ ହେବ ଆମ ସ୍କୁଲରେ ଇଂରାଜୀ ସାର୍ ନାହାନ୍ତି। ଆମର ଯେହେତୁ 10th class, ଆମ ସ୍କୁଲରେ ତ ଇଂରାଜୀ ସାର୍ ନାହାନ୍ତି, ଆମକୁ ପାଠ ପଢ଼େଇବ କି? ଆମେ ଆଗକୁ ଆମ ଏକ୍ଜାମ୍ ବି ଆସୁଛି, ଆଗକୁ ଆମ ଭବିଷ୍ୟତ ବି ଅଛି। ଆମ ଭବିଷ୍ୟତ ତ ଅନ୍ଧାର ହେଇଯିବ ନା। ତେଣୁକରି ଉପର ଅଫିସର ସରକାରଙ୍କୁ ନିବେଦନ କି ଆମ ବିଦ୍ୟାଳୟକୁ ତୁରନ୍ତ ଆମ ଇଂରାଜୀ ସାର୍ ପଠାଯାଆନ୍ତୁ। ଆଗକୁ ମାନେ ଆଗରୁ ଯେଉଁ ସାର୍ ଥିଲେ ଅଞ୍ଜନ ସାର୍, ସେଇ ସାର୍ଙ୍କୁ ହିଁ ଆମ ବିଦ୍ୟାଳୟକୁ ଫେରାଯାଉ।
ମୋ ନାଁ ଦେବେନ୍ଦ୍ରନାଥ ମଲ୍ଲିକ, ବଡ଼ ଖେଳାଳି ନାୟବ ସରପଞ୍ଚ। ଇଏ ବହୁ ଦିନର କଥା ଆଜ୍ଞା। 2012 ମସିହାର ଆମର ଯେତେବେଳେ ଏଠି ଆମର ଭାଇସ୍ ହେଡ଼ମାଷ୍ଟର ଥିଲେ ଯିଏ, ସିଏ ହେଡ଼ମାଷ୍ଟର ହେଇକି ଆମର ଏଇ ପାଖ ଲାବନ୍ଦୀ ହାଇସ୍କୁଲକୁ ପଳେଇଲେ। ପଳେଇବା ପରେ ଠାକୁରମୁଣ୍ଡା ହାଇସ୍କୁଲ ଏଡେଡ଼ ସ୍କୁଲରୁ ଜଣେ ଆମର ଏଠିକି ଇଂଲିଶ ଟିଚର ଆସିଲେ। ଆସିକି ଜଏନ୍ କରିଦେଇ ପୁଣି ତାଙ୍କୁ ଡିପ୍ଲଏଡ଼ର ଡିଓ ମହୋଦୟ ସେଇ ସ୍କୁଲକୁ ନେଇଗଲେ। ନେଇଗଲା ପରେ ଆମର ସେଇଟା ଭ୍ୟାକେନ୍ସି ଥିଲା ଏବଂ ଆମର ଏଠିକାର ହେଡ଼ମାଷ୍ଟର ଏବଂ କ୍ଲର୍କ ମାନଙ୍କୁ ଡିଓ ମହୋଦୟ ଧମକେଇକି ସେ କଥା କାହାକି କହିବ ନାହିଁ, ଏମାନେ କାହିଁକି ଆମକୁ କହିଲେ ନାହିଁ। ବିଗତ 8-9 ବର୍ଷ ପରେ ଆମର ହେଡ଼ମାଷ୍ଟର ଏବେ 15-20 ଦିନ ହେଲା ରିଟାୟାର୍ଡ଼ ହେଲା ପରେ ଆମମାନଙ୍କୁ ସେଇ କଥା କହିଲେ। କହିବା ପରେ ଆମେ ଏ କଥା ଲିଖିତ ଆକାରରେ ଦେଇ ଡିଓ ମହୋଦୟକୁ ଆମର OIC sub କଲେକ୍ଟରକୁ ଦେଲା ପରେ ଯାହା ହଉ ସେଇ ମାଷ୍ଟର ଆସିକି ଆମର ଏଠି ପଢ଼େଇଲେ। ବର୍ଷେ 4 ମାସ ପରେ ପୁଣି ସିଏ ମନ ଇଚ୍ଛା ତାଙ୍କର ଡିଓ ତାଙ୍କୁ ଟ୍ରାନ୍ସଫର୍ କରିଦେଲେ ସେଇ ସ୍କୁଲକୁ। ସିଏ ଏଠି ରିଲିଫ୍ ହେଇନାହାନ୍ତି, ଡିଓ ମହୋଦୟ ରିଲିଫ୍ କରି ସେଇ ସ୍କୁଲକୁ ନେଇଯାଇଛନ୍ତି। ଆମର ଏଠି ଇଂଲିଶ ଟିଚର ନାହାନ୍ତି। ଏହା ବାବଦରେ ଆମେ ଏବେ ଜଣାଇଲା ପରେ ଡିଓ ମହୋଦୟକୁ ଏବଂ ମନ୍ତ୍ରୀ ମହୋଦୟଙ୍କୁ ଯାଇକି ବି ଜଣାହେଇଛି। ସମସ୍ତଙ୍କୁ ଜଣାଇଲା ପରେ ସିଏ ଆମର EP school master ଜଣେ ଗଣେଶ୍ୱର ବେହେରା ବୋଲି ସିଏ ଦେଇଥିଲେ। 2 ଦିନ ପରେ ସିଏ ବାଘମରାର ଟିଚର ଥିଲେ, ତାଙ୍କ ଗାଁର ଲୋକ ଯେତେବେଳେ ଡିଓ କତିକି ଗଲେ ସିଏ ପୁଣି ସେଇଟା କ୍ୟାନସେଲ୍ କରିଦେଲେ। ତେଣୁ ସିଏ ଆମର ସ୍କୁଲକୁ ଆସିଲେ ନାହିଁ। ତେଣୁ ଇଂଲିଶ ଟିଚର ଏ ହାଇସ୍କୁଲର ନାହାନ୍ତି। ଆମର ବର୍ତ୍ତମାନ ଏ ହାଇସ୍କୁଲଟି କପ୍ତିପଦା ବ୍ଲକର 1 ନମ୍ବର ରେଜଲ୍ଟରେ ପିଲା ଭଲ ଷ୍ଟୁଡେଣ୍ଟ ସବୁ ଅଛନ୍ତି। ତେଣୁ ଏବେ ତାଙ୍କର ଭବିଷ୍ୟତ ନଷ୍ଟ ହେବାକୁ ଗଲାଣି। ଆଗାମୀ ଦିନ 10th class ପରୀକ୍ଷା, ତାଙ୍କର ଭବିଷ୍ୟତ ନଷ୍ଟ କିଏ ବୁଝିବ? ସେଥିପାଇଁ ଆମକୁ ଅନୁରୋଧ, ଆମ ମାଷ୍ଟର ଯିଏ ଯାଇଛନ୍ତି ଠାକୁରମୁଣ୍ଡା, ସିଏ ଆସିଲେ ଆମେ ଆମର ଅନଶନ ବନ୍ଦ କରିବୁ।
ତେବେ ରାସ୍ତା ଅବରୋଧ ଫଳରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ତେବେ ଦାବି ପୂରଣ ନହେଲେ ଆନ୍ଦୋଳନ ଚାଲୁ ରହିବ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ଉଦଳ ଦୀପକ ମିଶ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।